ନମସ୍କାର ସାଙ୍ଗମାନେ, ଆପଣମାନେ ଜାଣିଥିବେ ଏବେ ତ ନବରାତ୍ରି ଚାଲିଛି। ମୁଁ ସେଥିପାଇଁ ସକାଳୁ ତାଙ୍କ ପାଇଁ ପ୍ରଥମେ ରୁଟି ତରକାରୀ କରିଦେଲି ଆଉ ସେ ଅଫିସ୍ ଗଲେ। ଅଫିସ୍ ଗଲା ପରେ ମୁଁ ଗାଧେଇକି ଆସିଲା ବେଳକୁ ଦେଖିଲି ଗେଲୁ ତାର ନିଜ ବୁକ୍ କାଢ଼ି ହୋମୱାର୍କ ନିଜେ ବସି କରୁଛି। ମୁଁ ସେଇ ଭିତରେ କିଛି ତାକୁ ନ କହି ପଡ଼ିଥିବା କପଡ଼ାକୁ ଭାଙ୍ଗି ଥୋଇଦେଲି। ସେତେବେଳେ ଗେଲୁର ପାଠପଢ଼ା ସରିଯାଇଥାଏ। ସେ ଆସି ଟିଭି ଦେଖୁଥାଏ। ପୁଣି ସେ ଆସି ମୋତେ କିଛି ଖାଇବା ପାଇଁ ମାଗିଲା। ତାକୁ ମୁଁ କିଛି ଫଳ କାଢ଼ି ଦେଇଦେଲି। ତାପରେ ମୁଁ ଆସିଲି ଭାତ ବସାଇବା ପାଇଁ। ଭାତ ବସାଇ ମୁଁ ଗଲି ବେଡ଼ସିଟ୍ଟିକୁ ଝାଡ଼ି ନେଲି। ତାପରେ ମୁଁ କେଉଁଠି ରିଲ୍ ସୁଟ୍ କରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏମିତି ଭାବରେ ରିଲ୍ ସୁଟ୍ କରେ। ଭିତରେ ମୁଁ ରିଲ୍ ତିଆରି କରେ। ଆଉ ସେତେବେଳକୁ ଭାତ ହେଇଯାଇଥିଲା। ମୁଁ ଭାତ ଗଡ଼େଇ ନେଲି ଆଉ ଗରମ ଗରମ ଗେଲୁକୁ ଭାତ ଖୁଆଇଦେଲି। ଖାଇସାରିଲା ପରେ ଗେଲୁ କହିଲା, ମୁଁ ଶୋଇବିନି। ତ ମୁଁ ଯାଇ ମୁଁ ମୋ ନିଜ କାମରେ ଲାଗି ପଡ଼ିଲି। ଦୁଇଟା ଶାଢ଼ୀ ଫଲ୍ ପିକ କରିବାର ଥିଲା, ମୁଁ ସେ କାମ କରିବାକୁ ବସି ପଡ଼ିଲି। ଶାଢ଼ୀ ଦୁଇଟିକୁ ଫଲ୍ ପିକ କରିସାରି ମୁଁ କମ୍ପ୍ଲିଟ୍ କଲା ପରେ ଗଲି ରାତିର ଖାଇବା ବନେଇବା ପାଇଁ। ଆଉ ରାତିର ଖାଇବା ସାରି ମୁଁ ଏଇ ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। ପୁଣି ଦେଖାହେବ ନୂଆ ଭିଡ଼ିଓରେ।
ନମସ୍କାର, ଜୟ ମା ମଙ୍ଗଳା।